ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ଗ୍ଲୋଇଂ ଉପରେ। ବହୁତ ସାରା ରିକ୍ୱେଷ୍ଟ ଅଛି କି ମ୍ୟାମ୍, ଫେସ୍କୁ ଗ୍ଲୋଇଂ କରିବା ପାଇଁ, ଆମ ଫେସ୍କୁ ବ୍ରାଇଟନିଂ ବନେଇବା ପାଇଁ ଆଣ୍ଡ ଆମ ଫେସ୍କୁ ପୁରା ଗୋରା ବନେଇବା ପାଇଁ କିଛି ଗୋଟେ ସିମ୍ପଲ୍ ହୋମ୍ ରେମେଡି କୁହନ୍ତୁ। ତ ମୁଁ ଆପଣମାନଙ୍କୁ ମାନେ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ରେମେଡି ଏମିତି ସେୟାର କରିଛି, ଯେଉଁଟାକୁ ୟୁଜ୍ କରିକି ଆପଣଙ୍କ ସ୍କିନ୍ ଲାଇଟନ୍ ହେବ। ଏମିତି ଅଲରେଡ଼ି ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୋ ରେମେଡ଼ିଜ୍କୁ ୟୁଜ୍ କରିକି ବେନିଫିଟ୍ସ ମଧ୍ୟ ପାଇଛନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଚେକ୍ ହିଁ କରିପାରୁଥିବେ। ବଟ୍ ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଇଜି ହୋମ୍ ରେମେଡି ଆଣିଛି, ଯାହାକି ୟୁଜ୍ କରିବା ପରେ ଆପଣମାନେ ଭାବିବେ କି ଏଇଟା ୱାର୍କ କରିବ କି ନାହିଁ। ବଟ୍ ସିରିୟସଲି କହୁଛି ଫ୍ରେଣ୍ଡସ୍, ଏଇଟା ଏତେ ଭଲ ୱାର୍କ କରିବ ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବା ପାଇଁ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ। ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ସ ଅଛି ବା ବ୍ଲାକ୍ ପ୍ୟାଚେସ୍ ଅଛି ବା ଆପଣଙ୍କର ପିଗମେଣ୍ଟେସନ୍ ହେଇଯାଇଛି ଫେସ୍ରେ, ତ ଏସବୁକୁ ଟ୍ରିଟ୍ କରିବା ପାଇଁ ଏଇଟା ବହୁତ ହି ବଢ଼ିଆ କାମ କରିବ। ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବ ଆପଣଙ୍କର। ସିରିୟସଲି କହୁଛି, ଏତେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଏଇଟା, ଏତେ ବଢ଼ିଆ ରେମେଡି ଏଇଟା, ଯେଉଁଥିରେ ଆପଣଙ୍କର anti oxidant and antiseptic properties ଭର୍ତ୍ତି ଅଛି, ଯାହାକି ଆପଣଙ୍କ ସ୍କିନ୍ରୁ ବ୍ଲାକନେସ୍କୁ ଦୂର କରିକି, ଟ୍ୟାନିଂକୁ ଦୂର କରିକି ସ୍କିନ୍ ଲାଇଟନିଂ ବନେଇବା ପାଇଁ ବହୁତ ହି ହେଲ୍ପଫୁଲ୍। ତ ଫ୍ରେଣ୍ଡସ୍, ବେଶୀ କଥା ନାହିଁ କି ଫାର୍ଷ୍ଟ ଆମେ ଦେଖିନେବା ରେମେଡି କେମିତି କ'ଣ ବନେଇବା ଅଛି, ତାପରେ କେମିତି ଆପ୍ଲାଏ କରିଛି, କେତେ ଦିନ ଷ୍ଟୋର୍ କରିଅଛି, ମୁଁ ସବୁ ଜିନିଷ ଭିଡ଼ିଓ ଏଣ୍ଡରେ କହିବି। ଆପଣମାନେ ଫାର୍ଷ୍ଟ ରେମେଡି ଦେଖିନିଅନ୍ତୁ, ତାପରେ କେମିତି କ'ଣ ଆପ୍ଲାଏ କରିବା ବାକି ପ୍ରୋସେସ୍ ଆମେ ଦେଖିନେବା। ଚାଲନ୍ତୁ ଆମେ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା। ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣଙ୍କ ଗୋଟେ ଲାଇକ୍ରେ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତା ସହିତ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ଆପଣମାନେ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କଥା ହେବା ଭିଡ଼ିଓ ଉପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଗୋଟେ କ୍ଲିନ୍ ବାଉଲ୍ ଦରକାର ଆମକୁ। ସେଥିରେ ଆମେ ଆଡ଼୍ କରିବା ହନି। ହନି ଆପଣମାନେ ପିଓର ହନି ନେବେ। ଟ୍ରାଏ କରିବେ ପତଞ୍ଜଳି ବା ଯେକୌଣସି ଭଲ ବ୍ରାଣ୍ଡର ହନି ନେବା ପାଇଁ। ତାପରେ ଏଥିରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ସୁଗର। ଯେତିକି କ୍ୱାଣ୍ଟିଟି ଆପଣମାନେ ହନି ନେବେ, ସେତିକି ହିଁ ଆପଣମାନେ ସୁଗର ଆଡ଼୍ କରିବେ। ଦେଖନ୍ତୁ, ଦୁଇଟି ଯାକ ଜିନିଷ ମିକ୍ସ କରିନେବେ। ସୁଗର ଆଣ୍ଡ ହନି କେବେ ମଧ୍ୟ ମିକ୍ସ ହେବନି, ଏଇଟା ଏମିତି ହିଁ ରହିବ ପାର୍ଟିକଲ୍ସ ରୂପରେ। ତ ଏବେ ଆମେ ଏଥିରେ ଭଲ ଭାବେ ମିକ୍ସ କରିବା ପରେ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ସେଇଟା କ'ଣ ଆମେ ଦେଖିନେବା। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଆପଣଙ୍କର ପତଞ୍ଜଳିର ଆଲୋଭେରା ଜେଲ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଦେଖାଉଛି ପତଞ୍ଜଳିର ଆଲୋଭେରା ଜେଲ୍। ଏଇଠି ମୁଁ 1 ଟି ସ୍ପୁନ୍ ବା ପାଖାପାଖି ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଲି। ଏଇ ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ସିରିୟସଲି କହୁଛି, ହନିର ବେନିଫିଟ୍ସ ଆପଣମାନେ ଲଗାଇବା ପରେ ହିଁ ଜାଣିବେ। ସ୍କିନ୍କୁ ଲାଇଟନିଂ ବ୍ରାଇଟନିଂ କରିବା ପାଇଁ ଏତେ ହେଲ୍ପଫୁଲ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଇଟା ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଫେସ୍ ଆପଣମାନେ ଦେଖିପାରୁଥିବେ କେତେ ଡଲ୍ ଦେଖାଯାଉଛି ଆଣ୍ଡ କେତେ ବ୍ଲାକ୍ ଦେଖାଯାଉଛି ଟ୍ୟାନ୍ ପଡ଼ିକି। ଆକ୍ଚୁଆଲି ମୁଁ ସମରରେ ମାନେ ଖରାରେ ବାହାରକୁ ଯାଇଥିଲି, ମୋ ଫେସ୍ ପୁରା ଟ୍ୟାନ୍ ପଡ଼ିଯାଇଛି। ତ ଏଇଠି ମୁଁ ଅଳ୍ପ ଟିକେ ହାତରେ ନେଇକି ପୁରା ସର୍କୁଲାର ମୋସନରେ ବଢ଼ିଆ ମସାଜ କରିନେଉଛି। ଆପଣମାନେ ପୁରା ହାଲକା ହାତରେ ଜେଣ୍ଟଲି ମସାଜ କରିବେ। ଏଇଠି ମୁଁ ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ କରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ସ୍ପିଡ଼ ଲାଗୁଥିବ, ବଟ୍ ପୁରା ହାଲକା ହାତରେ ଜେଣ୍ଟଲି 10 ଟୁ 15 ମସାଜ କରିବେ। ଆପଣମାନେ ଏହି ଫେସ୍ ପ୍ୟାକ୍କୁ ବା ଏହି ସିରମ୍କୁ ନିଜର ପୁରା ସ୍କ୍ରବ୍ରେ ଯେଉଁଟା ଅଛି, ଯେଉଁ ପାର୍ଟିକଲ୍, ସେଇଟା ପୁରା ନିଜ ବ୍ୟାକ୍ ଆଉ ପଛପଟ ଯେଉଁ ନେକ୍ ସାଇଡ଼୍ରେ ମଧ୍ୟ ପୁରା ଭଲ ଭାବେ ଆପ୍ଲାଏ କରିନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଥର ୟୁଜ୍ରେ ହିଁ ଫେସ୍ କେତେ ଲାଇଟ୍ ଦେଖାଯାଉଛି। ଆପଣମାନେ ସମସ୍ତେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, କଣ୍ଟିନ୍ୟୁ ଦେଖିବେ, ଆପଣ ନିଜେ କହିବେ କି ସିରିୟସଲି ମ୍ୟାମ୍, ଏହି ରେମେଡ଼ି ବହୁତ ବଢ଼ିଆ ୱାର୍କ କରିଛି ଆମର।
ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଫେସ୍ ଯେତେବେଳେ ବି ଆପ୍ଲାଏ କରିଅଛି, ସବୁବେଳେ ଆପଣଙ୍କ ଫେସ୍ କ୍ଲିନ୍ ଥିବ, ମାନେ କୌଣସି ମେକଅପ୍ ନଥିବ ଫେସ୍ରେ, ଲାଇକ୍ ଫାଉଣ୍ଡେସନ୍, ମଇଶ୍ଚରାଇଜର କିଛି ବି ନଥିବ। ଫେସ୍ କ୍ଲିନ୍ ଟାଇମ୍ରେ ହିଁ ଆପଣମାନେ ଆପ୍ଲାଏ କରିବେ। ଆଉ ସବୁବେଳେ ସୁଗର କେବେ ବି ମେଲ୍ଟ ହେବାକୁ ଦେବେନି। ଗୋଟେ ଭଲ ବ୍ରାଣ୍ଡର ଆପଣମାନେ ହନି ୟୁଜ୍ କରିବେ, ଯାହାକି ସୁଗରକୁ କେବେ ବି ମେଲ୍ଟ ହେବାକୁ ଦେବନି। ସେ ଦୁଇଟା ଜିନିଷ ଆପଣମାନେ ଏତେ ଭଲସେ ମସାଜ କରି, ଯେତେବେଳେ ପର୍ଯ୍ୟନ୍ତ ସୁଗର ଆପଣଙ୍କ ଫେସ୍ରେ ମେଲ୍ଟ ହେଇନି ଭଲ ଭାବେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଭାବେ ମସାଜ କରିବାର ଅଛି। Like 10 to 15 minutes minimum time ଦେବେ ଆପଣମାନେ। ମୁଁ ସିରିୟସଲି କହୁଛି, ଆପଣମାନେ ଯଦି ଏଇଟାକୁ ରେଗୁଲାର କଲେ ଆପଣଙ୍କ ଫେସ୍ରେ ଯେଉଁ ଡାର୍କ ସର୍କଲ୍ସ ଅଛି, ଫେସ୍ରେ ବ୍ଲାକ୍ ପ୍ୟାଚେସ୍ ଅଛି, ବହୁତ ଜଣଙ୍କର ହେଡ୍ ଉପରେ ମାନେ ମୁଣ୍ଡ ଉପରେ ବ୍ଲାକ୍ ପ୍ୟାଚେସ୍ ପଡ଼ିଯାଏ ବା ବ୍ଲାକ୍ ପିଗମେଣ୍ଟେସନ୍ ହେଇଯାଏ, ରେଡ୍ ପିଗମେଣ୍ଟେସନ୍ ହେଇଯାଏ, ବହୁତ ଜଣଙ୍କୁ ବ୍ଲାକ୍ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି ପିମ୍ପଲ୍ସ ହେଇଯିବା ପରେ। ସିରିୟସଲି କହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ରେମେଡ଼ିକୁ ଟ୍ରାଏ କରିବେ, ଆପଣଙ୍କ ଫେସ୍ର pimples, pigmentation, black spot, black patches ଏସବୁ ଦୂର ହେବ ଆଣ୍ଡ ଆପଣଙ୍କ ଫେସ୍ ଇଭେନ୍ ଦେଖାଯିବ ଆଣ୍ଡ ଗ୍ଲୋଇଂ ଦେଖାଯିବ। ତ ଯଦି ମୋର ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଛି ମୁଁ କ'ଣ ୟୁଜ୍ କରେ, ଯଦି ଆପଣମାନେ ମୋ ଉପରେ ଟ୍ରଷ୍ଟ ଅଛି, ତ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବେନିଫିଟ୍ସ ମିଳିବ। ଏଇ ରେମେଡ଼ିକୁ ପୁଅ ଝିଅ ବୋଥ୍ ୟୁଜ୍ କରିପାରିବେ, ଯେଉଁ ଏଜ୍ ଗ୍ରୁପ୍ ମଧ୍ୟ ଏହି ରେମେଡ଼ିକୁ ଟ୍ରାଏ କରିପାରିବେ। ଏବେ ଆମେ ଜାଣିବା ଏଇଟା କେତେ ଦିନ ଷ୍ଟୋର୍ କରିକି ରଖିବାର ଅଛି। ତ ଏଇଟାକୁ ଆପଣମାନେ ଫ୍ରିଜ୍ରେ ରଖି 3 ଦିନ ଷ୍ଟୋର୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ନାହିଁ, ତ ଆପଣମାନେ ଯେତେବେଳେ ବି ଆପଣଙ୍କୁ ଲଗେଇବା ଥିବ ବନେଇବେ ଆଣ୍ଡ ୟୁଜ୍ କରିବେ, ତାପରେ ସେଟାକୁ ମାନେ ସରେଇ ଦେବେ, ଆଉ ଷ୍ଟୋର୍ କରି ସେଟାକୁ ରଖିବେନି। ଯଦି ଫ୍ରିଜ୍ ଅଛି, ଆପଣମାନେ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଏମିତି ଆପଣମାନଙ୍କୁ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କ ପାଖରେ କଣ୍ଟିନ୍ୟୁ ଟାଇମ୍ ନାହିଁ, ତ ଆଟଲିଷ୍ଟ ୱିକ୍ରେ ଆପଣମାନେ ତିନିଥର କରନ୍ତୁ, ଗୋଟେ ଦିନ।
ଗ୍ୟାପ୍ ଦେଇ ଦେଇ ଗୋଟେ ଦିନ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେଟା ଗ୍ଲୋ କରିବ ଆଣ୍ଡ ଆପଣଙ୍କ ସ୍କିନ୍ କେତେଟା ଲାଇଟେନ୍ ହେବ। ଏଇଟା ମୁଁ ମୋର ଏକ୍ସପିରିଏନ୍ସ କହୁଛି ଫ୍ରେଣ୍ଡସ୍ ଆପଣଙ୍କ ସହିତ, ମୋ ନିଜର ଏକ୍ସପିରିଏନ୍ସ ଯେଉଁଟା ମୁଁ ନିଜ ସ୍କିନ୍ ଲାଇଟେନ୍ କରିବା ପାଇଁ ୟୁଜ୍ କରେ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଆପଣ ସମସ୍ତେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। କେମିତି କ'ଣ ବେନିଫିଟ୍ସ ମିଳିଲା ଆଣ୍ଡ ଆପଣମାନଙ୍କୁ କ'ଣ ରିଜଲ୍ଟସ୍ ମିଳିଲା, ମୋତେ କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, କ୍ୱେରି ଅଛି, ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।